ଚୀନରେ ଚିକୁନଗୁନିଆର ଆତଙ୍କ ଦେଖିବାକୁ ମିଳିଛି। ଚିହ୍ନଟ ହେଲାଣି 3100 ମାମଲା। 20 ବର୍ଷ ମଧ୍ୟରେ ଏହା ସର୍ବାଧିକ ବୋଲି କୁହାଯାଉଛି। ଗୁଆଙ୍ଗଡୋଙ୍ଗ ପ୍ରଦେଶର ଫୋସାନ ସହରରେ ସ୍ଥିତି ବେହାଲ। ଜନସାଧାରଣଙ୍କୁ ସଚେତନ କରୁଛି ସ୍ଥାନୀୟ ପ୍ରଶାସନ। ଜମି ରହିଥିବା ପାଣିକୁ ଅପସାରଣ କରିବା ପାଇଁ ଅନୁରୋଧ କରାଯାଇଛି। ଜଳବାୟୁ ପରିସ୍ଥିତି ଏବଂ ଲୋକଙ୍କର ଦୁର୍ବଳ ପ୍ରତିରକ୍ଷାର ମିଶ୍ରଣକୁ ଦାୟୀ କରାଯାଉଛି। କେବଳ ଚୀନ ନୁହେଁ, ବିଶ୍ୱର ଅଧିକାଂଶ ଦେଶରେ ଚିକୁନଗୁନିଆ ବ୍ୟାପିଛି। 14ଟି ଦେଶରେ ଏପର୍ଯ୍ୟନ୍ତ 2.20 ଲକ୍ଷରୁ ଅଧିକ ଚିକୁନଗୁନିଆ ମାମଲା ସାମ୍ନାକୁ ଆସିଛି। ବିଭିନ୍ନ ଦେଶରେ 80 ଜଣଙ୍କର ରୋଗୀଙ୍କର ଜୀବନ ଯାଇଛି। ଫ୍ରାନ୍ସ ଏବଂ ଇଟାଲୀ ଭଳି ଦେଶରେ ମଧ୍ୟ ସ୍ଥିତି ସାଂଘାତିକ। ଚିକୁନଗୁନିଆକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। 119 ଦେଶର 5 ବିଲିୟନରୁ ଅଧିକ ଲୋକଙ୍କୁ ବିପଦ। ଦୁର୍ବଳ ପ୍ରତିରକ୍ଷା ଶକ୍ତି ଯୋଗୁଁ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପିପାରେ।